ନମସ୍କାର। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ ଜୁଲାଇ ମାସର ମାସିକ ରାଶିଫଳ ଉପରେ ଚର୍ଚ୍ଚା କରିବା। ବିଛା ରାଶିର ଜାତକଙ୍କ ପାଇଁ କିପରି କଟିବ ଏହି ଜୁଲାଇ ମାସ? ଏହି ମାସଟି ବିଛା ରାଶି ପାଇଁ ସୁଖର ମାସ ହେବ ନା ଦୁଃଖର ମାସ ହେବ, ଆସନ୍ତୁ ଜାଣିବା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଭଗବାନ आप सबका भला करे। ଆପଣ ଦେଖୁଛନ୍ତି Astro CS Narayan. Welcome to our channel. ବିଛା ରାଶିରେ ମାସର ଆରମ୍ଭରୁ କିଛି ଏପରି ସ୍ଥିତିରେ ରହିବେ ନବଗ୍ରହ। ବିଛା ରାଶିର ଜାତକରେ ଅଷ୍ଟମରେ ବୁଧ, ସୂର୍ଯ୍ୟ ଓ ଶୁକ୍ର ଅଷ୍ଟମରେ ବିରାଜିତ। ସପ୍ତମରେ ଗୁରୁ ଥିବାବେଳେ ଷଷ୍ଠରେ ମଙ୍ଗଳ ବିରାଜିତ। ଚତୁର୍ଥରେ ଶନି ଥିବାବେଳେ ଏକାଦଶରେ କେତୁ, ପଞ୍ଚମରେ ରାହୁ ବିରାଜିତ। କିନ୍ତୁ 7 ଜୁଲାଇରେ ଶୁକ୍ର ରାଶି ପରିବର୍ତ୍ତନ କରି କର୍କଟ ରାଶିକୁ ଗୋଚର କରିବେ। 13 ଜୁଲାଇରେ ମଙ୍ଗଳ ବୃଷ ରାଶିକୁ ଗୋଚର କରିବେ। 16 ଜୁଲାଇରେ ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରି କର୍କଟ ରାଶିକୁ ଗୋଚର କରିବେ ଏବଂ 19 ଜୁଲାଇରେ ବୁଧ ସିଂହ ରାଶିକୁ ଗୋଚର କରିବେ, ଯାହାଫଳରେ ବିଛା ରାଶିର ଜାତକଙ୍କ ପାଇଁ କିଛି ଦିଗରୁ ଶୁଭ ଫଳ ପ୍ରାପ୍ତ ହେବ ତ ଆଉ କିଛି ଦିଗରୁ ଅଶୁଭ ଫଳ ପ୍ରାପ୍ତ ହେବ। ମୋଟାମୋଟି ଭାବରେ କହିବାକୁ ଗଲେ, ଗ୍ରହ ଗୋଚର ହେବା ଦ୍ୱାରା ବିଛା ରାଶିରେ ପୂର୍ବରୁ ଥିବା କିଛି ସମସ୍ୟା ଦୂର ହେବ ଓ କିଛି ନୂତନ ସମସ୍ୟା ମଧ୍ୟ ଦେଖାଦେଇପାରେ। ରାଶିଚକ୍ରର ଅଷ୍ଟମ ରାଶି ହେଉଛି ବିଛା ରାଶି। ତାହେଲେ ଆସନ୍ତୁ ଜାଣିବା ବିଛା ରାଶି ପାଇଁ ଏହି ଜୁଲାଇ ମାସଟି କ'ଣ ପ୍ରଭାବ ପକାଇବ, କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, love life, marriage life, career ଓ ବ୍ୟବସାୟ। ସବୁକିଛି ଗୋଟିଏ ଗୋଟିଏ କରି ଆଲୋଚନା କରିବା। ତା ସହ ଭିଡ଼ିଓର ଶେଷରେ ଜାଣିବା ଅଶୁଭ ଗ୍ରହର ପ୍ରଭାବକୁ କମ୍ କରିବା ପାଇଁ କିଛି ଉପାୟ। ଏ ଭିଡ଼ିଓରେ ଆଲୋଚନା କରାଯାଉଥିବା ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଚନ୍ଦ୍ର ରାଶି କ'ଣ ଜାଣିନାହାନ୍ତି, ତାହେଲେ ନିଜର ନାମ ରାଶିକୁ ଦେଖନ୍ତୁ କିମ୍ବା ଆପଣଙ୍କ ଯଦି ବିଛା ଲଗ୍ନ ହୋଇଥାଏ, ତାହେଲେ ମଧ୍ୟ ଆପଣ ଏହି ରାଶିଫଳକୁ ଦେଖିପାରିବେ। ପ୍ରିୟ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା ଆମ ଚ୍ୟାନେଲ ଆପଣମାନଙ୍କ ପାଇଁ ଏକ ବିଶେଷ ପ୍ରକାରର ଏଷ୍ଟ୍ରୋଲୋଜି, ପାମିଷ୍ଟ୍ରି, ନ୍ୟୁମରୋଲୋଜି, ବାସ୍ତୁ ଟିପ୍ସ ପ୍ରଦାନ କରୁଛି। ତାହେଲେ ଜୟ ଶ୍ରୀରାମଙ୍କ ନାମ ନେଇ ଭିଡ଼ିଓକୁ ଆରମ୍ଭ କରିବା। ସର୍ବପ୍ରଥମେ ବିଛା ରାଶି ଜାତକଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ପ୍ରଥମ ଘର ହେଲା ସ୍ୱାସ୍ଥ୍ୟର ଘର, ଇମ୍ୟୁନିଟିର ଘର। ପ୍ରଥମ ଘରୁ ଜାତକର ସ୍ୱାସ୍ଥ୍ୟ ତଥା ଶରୀର ବିଷୟରେ ବିଶ୍ଳେଷଣ କରାଯାଏ। ଆପଣଙ୍କର ରାଶି ସ୍ୱାମୀ ହେଲେ ଶୁକ୍ର, ଯିଏକି ଷଷ୍ଠ ଘରେ ନିଜ ରାଶିରେ ଅଛନ୍ତି। ଆପଣଙ୍କ ପ୍ରଥମ ଘରକୁ ଗୁରୁଙ୍କର ସପ୍ତମ ଦୃଷ୍ଟି ମଧ୍ୟ ପଡ଼ୁଛି। ଫଳରେ ଏ ମାସଟି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ଆପଣଙ୍କ ରାଶି ସ୍ୱାମୀ ଷଷ୍ଠ ଘରେ ଅଛନ୍ତି। ଷଷ୍ଠ ଘର ଅଶୁଭ ଫଳ ଦେଇଥାଏ, କିନ୍ତୁ ମଙ୍ଗଳ ନିଜ ରାଶିରେ ଅଛନ୍ତି, ତେଣୁ ଫଳ ଶୁଭ ହିଁ ପ୍ରାପ୍ତ ହେବ। ମଙ୍ଗଳ 13 ଜୁଲାଇରେ ସପ୍ତମ ଘରକୁ ପ୍ରବେଶ କରିବେ, ଯାହାଫଳରେ 13 ଜୁଲାଇ ପରେ କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତା ସହ ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ଖରାପ ଥିବାରୁ 16 ଜୁଲାଇ ପରେ ଆଖିରେ ସମସ୍ୟା, ଦାନ୍ତରେ ସମସ୍ୟା ଆଦି କିଛି ସମସ୍ୟା ଦେଖାଦେଇପାରେ। ସୂର୍ଯ୍ୟଙ୍କ କାରଣରୁ ଆପଣ ଅତ୍ୟଧିକ ଟେନସନ୍ ରହିପାରନ୍ତି, ନହେଲେ ଏ ମାସରେ ସ୍ୱାସ୍ଥ୍ୟରେ ବେଶୀ କିଛି ସମସ୍ୟା ନାହିଁ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବିଦ୍ୟାର୍ଥୀଙ୍କର ପାଠପଢ଼ା ଦୃଷ୍ଟିରୁ କିପରି କଟିବ ପୁରା ମାସ। ପଞ୍ଚମ ଘରୁ ଜାତକର ବିଦ୍ୟା ଜ୍ଞାନର ପ୍ରେଡ଼ିକ୍ସନ୍ କରାଯାଇଥାଏ। ଆପଣଙ୍କର ଏ ଘର ରାଶି ସ୍ୱାମୀ ହେଲେ ଗୁରୁ, ଯିଏକି ସପ୍ତମ ଘରେ ଅଛନ୍ତି। ତା ସହ ରାହୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି, ଯାହା କାରଣରୁ ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିବ। ଏ ବର୍ଷ ବିଦ୍ୟାର୍ଥୀଙ୍କ ପାଇଁ ପାଠପଢ଼ା ଦୃଷ୍ଟିରୁ ଭଲ ନୁହେଁ। ରାହୁ କାରଣରୁ ଆପଣ ଯେତେବେଳେ ପଢ଼ିବା ପାଇଁ ଯାଉଥିବେ, ଆପଣଙ୍କର ମନ ପାଠରେ ନଥାଇ ଅନ୍ୟ କେଉଁଠି ଥିବ, ପାଠରେ ଟିକେ ବି ଇଚ୍ଛା ନଥିବ। ତା ସହ କେତୁଙ୍କ ସପ୍ତମ ଦୃଷ୍ଟି ମଧ୍ୟ ପଞ୍ଚମ ଘରକୁ ପଡ଼ୁଛି। ଫଳରେ ମନରେ ପାଠପଢ଼ାକୁ ନେଇ ବେଳେବେଳେ ଭୟ ଦେଖାଦେଉଥିବ, କାଳେ ଫେଲ୍ ହେବାର କିଛି ଧାରଣା ମନରେ ଆସୁଥିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ପ୍ରେମ ସମ୍ପର୍କ ବିଷୟରେ, କିପରି ରହିବ ଲଭ୍ ଲାଇଫ୍ ପୁରା ମାସ। ପଞ୍ଚମ ଘରୁ ଜାତକର କେବଳ ବିଦ୍ୟା ନୁହେଁ, ଲଭ୍ ରିଲେସନ୍ର ମଧ୍ୟ ପ୍ରେଡ଼ିକ୍ସନ୍ କରାଯାଇଥାଏ। ଏ ଘରର ରାଶି ସ୍ୱାମୀ ଗୁରୁ, ତା ସହ ଏ ଘରେ ରାହୁ ଅଛନ୍ତି। ଫଳରେ ରାହୁ କାରଣରୁ ବର୍ଷ ସାରା ଆପଣଙ୍କର ଲଭ୍ ରିଲେସନ୍ ଭଲ ରହିବ ନାହିଁ। ଆପଣ ଉଭୟ ଉଭୟଙ୍କୁ ଛୋଟ ଛୋଟ କଥାରେ ସନ୍ଦେହ କରିବେ, ଉଭୟ ଉଭୟଙ୍କୁ ବ୍ଲେମ୍ କରିବେ, ଫଳରେ ବ୍ରେକଅପ୍ ହୋଇଯିବ। କାହାର କାହାର ଲଭ୍ ରିଲେସନ୍ରେ ବ୍ରେକଅପ୍ ହୋଇସାରିଲାଣି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମନେ ରଖନ୍ତୁ, ଏ ବର୍ଷ ସାରା ଆପଣଙ୍କର ଲଭ୍ ଲାଇଫ୍ରେ ଏପରି ଅନେକ ସମସ୍ୟା ଆସିବ, ଝଗଡ଼ା ଲାଗି ରହିବ ଆଉ ଯାହାର ବ୍ରେକଅପ୍ ହୋଇନାହିଁ, ତାଙ୍କର ମଧ୍ୟ ବ୍ରେକଅପ୍ ହୋଇପାରେ। ଏବେ ଚର୍ଚ୍ଚା କରିବା ଆପଣଙ୍କର ବୈବାହିକ ତଥା ପାରିବାରିକ ଜୀବନ ବିଷୟରେ। କିପରି ରହିବ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଜୁଲାଇ 2024? ସପ୍ତମ ଘରୁ ଜାତକର ବୈବାହିକ ଜୀବନରେ ବିଶ୍ଳେଷଣ କରାଯାଏ। ସପ୍ତମ ଘର ରାଶି ସ୍ୱାମୀ ହେଲେ ଶୁକ୍ର, ଯିଏକି ଅଷ୍ଟମ ଘରେ ଅଛନ୍ତି। 7 ଜୁଲାଇ ପରେ ଭାଗ୍ୟ ଘରକୁ ଆସିବେ। ତା ସହ ଆପଣଙ୍କର ସପ୍ତମ ଘରେ ଦେବଗୁରୁ ବୃହସ୍ପତି ବିରାଜିତ। ଯାହା ବି ଆପଣଙ୍କର ଉଭୟଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା ଏ ମାସରେ ଦୂର ହୋଇଯିବ। 7 ଜୁଲାଇ ପରେ ଉଭୟଙ୍କ ମଧ୍ୟରେ ଥିବା କିଛି ସମସ୍ୟା, ତାହା ମଧ୍ୟ ଦୂର ହୋଇଯିବ। ତାହା ସହ ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ମୋଟାମୋଟି ଭାବରେ କହିବାକୁ ଗଲେ ଏ ମାସଟି ବୈବାହିକ ତଥା ପାରିବାରିକ ଦୃଷ୍ଟିରୁ ସର୍ବୋତ୍ତମ ରହିବ। ଆପଣଙ୍କର ପରିବାରରେ ମାତାଙ୍କର ହାଡ଼ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ ତା ମଧ୍ୟ ଏ ମାସରେ ଦୂର ହୋଇଯିବ। ଆପଣଙ୍କର ପରିବାରରେ ଏ ମାସଟି ହସ ଖୁସିର ମାସ ହେବାକୁ ଯାଉଛି। କିନ୍ତୁ ମନେ ରଖିଥିବେ, ସନ୍ତାନ ପକ୍ଷରୁ ଆପଣଙ୍କୁ କିଛି ଟେନସନ୍ ମିଳିପାରେ। ପିଲାର ପାଠପଢ଼ାରୁ ହେଉ କି ସ୍ୱାସ୍ଥ୍ୟଗତ କାରଣରୁ ହେଉ, ଆପଣ ଉଭୟଙ୍କ ମନରେ କିଛି କଷ୍ଟ ଆସିପାରେ। ଏବେ ଜାଣିବା ବିଛା ରାଶିର ଭାଗ୍ୟ କିପରି ରହିବ। ଭାଗ୍ୟର ଘର ହେଲା ନବମ ଘର। ନବମ ଘରେ ବୁଧ ବିରାଜିତ, ଯିଏକି 19 ଜୁଲାଇରେ ଦଶମ ଘରକୁ ଗୋଚର କରିବେ। 19 ଜୁଲାଇ ପୂର୍ବରୁ ଭାଗ୍ୟର ସହଯୋଗ ମିଳିବ। ଏହି ସମୟ ଭିତରେ ଆପଣ ବଡ଼ ଇନଭେଷ୍ଟମେଣ୍ଟ କରିପାରିବେ। କିଛି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ, ତାହେଲେ 19 ଜୁଲାଇ ପୂର୍ବରୁ କରିନିଅନ୍ତୁ, ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ଓ ବ୍ୟବସାୟ କିପରି ରହିବ। ଦଶମ ଘରୁ କ୍ୟାରିୟର ବିଷୟରେ ବିଚାର କରାଯାଏ ଏବଂ ସପ୍ତମ ଘରୁ ବ୍ୟବସାୟର ବିଶ୍ଳେଷଣ କରାଯାଏ। କ୍ୟାରିୟର ଘର ରାଶି ସ୍ୱାମୀ ହେଲେ ସୂର୍ଯ୍ୟ, ଯିଏକି ଅଷ୍ଟମ ଘରେ ଅଛନ୍ତି। ପୁଣି 16 ଜୁଲାଇରେ ଭାଗ୍ୟ ଘରକୁ ଆସିବେ। ଆପଣଙ୍କର କ୍ୟାରିୟରରେ ଥିବା ସମସ୍ୟା ଗୁଡ଼ିକ 16 ଜୁଲାଇ ପରେ ଦୂର ହେବ। ଯେଉଁମାନେ ଭୂମି ସମ୍ବନ୍ଧୀୟ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସ ଏକ ଅପରଚ୍ୟୁନିଟିର ମାସ ହେବ। ଯଦି ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ଆପଣଙ୍କୁ ଏ ମାସରେ ସର୍ବୋତ୍ତମ ଫଳପ୍ରାପ୍ତ ହେବ। ଯଦି ଆପଣଙ୍କ ମନରେ ଚାକିରିକୁ ନେଇ କିଛି ପ୍ରଶ୍ନ ଥାଏ, ତାହେଲେ 16 ଜୁଲାଇ ପରେ ମିଳିବାର ସମ୍ଭାବନାର ଯୋଗ ବନୁଛି। ଆପଣ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କୁ ମିଳିଯିବ। ଏବେ ଜାଣିବା ବିଛା ରାଶିର ବ୍ୟବସାୟ କିପରି ରହିବ। ସପ୍ତମ ଘରୁ ବ୍ୟବସାୟର ମଧ୍ୟ ବିଚାର କରାଯାଏ। ସପ୍ତମରେ ଗୁରୁ ଅଛନ୍ତି। ଶୁକ୍ର ହେଲେ ଆପଣଙ୍କର ରାଶି ସ୍ୱାମୀ, ଯିଏକି ଅଷ୍ଟମରେ ଅଛନ୍ତି। 7 ଜୁଲାଇରେ ଶୁକ୍ର ନବମ ଘରକୁ ଆସିବେ। ଫଳରେ 7 ଜୁଲାଇ ପରେ ବ୍ୟବସାୟରେ ଉନ୍ନତି ହେବ, ନୂତନ ରୋଜଗାର ମିଳିପାରେ। ଯେଉଁମାନେ କୃଷି, ଭୂମି ସମ୍ବନ୍ଧୀୟ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ଏ ମାସଟି ସର୍ବଶ୍ରେଷ୍ଠ ରହିବ। ବ୍ୟବସାୟ ଦୃଷ୍ଟିରୁ ଏ ମାସଟି କିଛି ନୂଆ ଶିଖିବାର ମାସ ହେବ। ପ୍ରିୟ ସାଙ୍ଗମାନେ, ଏ ଥିଲା ଜୁଲାଇ ମାସର ବିଛା ରାଶି ପାଇଁ କିଛି ପ୍ରେଡ଼ିକ୍ସନ୍। ତାହେଲେ ଉପାୟ କ'ଣ କରିବେ? ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳର ଅର୍ଘ୍ୟ ଦିଅନ୍ତୁ, ଦେଖିବେ ସବୁକିଛି ମଙ୍ଗଳମୟ ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ସମଲେଇ।